ତଣ୍ଟିରେ ଛୁରୀ ରଖି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଆକ୍ରମଣ। ବିଦ୍ୟାଳୟରେ ଭଲ ପାଠ ପଢ଼ୁଥିବାରୁ ଆକ୍ରମଣ କରିବା ସହ ଛାତ୍ରୀଙ୍କ ସମସ୍ତ ବହି ପୋଡ଼ିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡ ଅଞ୍ଚଳରେ। ରାୟଗଡ଼ାର ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରୀ ପୁଲକ ପ୍ରସାଦଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତିନି ଜଣ ଦୁର୍ବୃତ୍ତ ଘରେ ପଶି ଛାତ୍ରୀଙ୍କୁ ମାରପିଟ କରିବା ସହ ଘରର ସମସ୍ତ ଜିନିଷ ନଷ୍ଟ କରିଛନ୍ତି। ଘରେ ଲାଗିଥିବା ସିସିଟିଭିକୁ ଭାଙ୍ଗିଦେବା ସହ ଛାତ୍ରୀଙ୍କର ସମସ୍ତ ବହିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଏନେଇ ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଚାନ୍ଦିଲ ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୁଲକଙ୍କ ବାପା ପେଶାରେ ଜଣେ ଡାକ୍ତର ହୋଇଥିବା ବେଳେ ମା ରାୟଗଡ଼ା ସହରରେ ଥିବା ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତେବେ ବାପା ମାଙ୍କ ଅନୁପସ୍ଥିତିରେ ତିନି ଜଣ ଦୁର୍ବୃତ୍ତ ଘରେ ପଶି ଏପରି କାଣ୍ଡ ଭିଆଇଛନ୍ତି। ପୁଲକ ଜଣେ ମେଧାବୀ ଛାତ୍ରୀ ହୋଇଥିବାରୁ ସ୍କୁଲ କିମ୍ବା ଟ୍ୟୁସନରେ ଛାତ୍ରଛାତ୍ରୀମାନେ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।